ତ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଡେଲି ଲାଇଫ୍ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଉଠିକି ପଖାଳ ଖାଇଦେଲି। ଆଉ ପଖାଳ ଖାଇକି ଆଜି କିଛି କାମ ଅଛି, ମାନେ ଧାନ କ'ଣ ବସ୍ତାରେ ପୁରେଇବା ଅଛି, ତ ପୁରୁଣା ଘରକୁ ଯିବି। ତ ଆଜି ପୁରୁଣା ଘର ବି ଦେଖେଇବି, ଆଗରୁ ଦେଖେଇଥିଲି, ପୁଣି ଆଉଥରେ ଦେଖେଇବି। ଆଉ ସିଆଡ଼ୁ କିଛି କାମ କରିକି ଆସିଲା ପରେ, ଆଉ ଯେହେତୁ ଆଜି ମଙ୍ଗଳବାର, ଅଜା ପୂଜା କରିବା ପାଇଁ, ତ ଅଜାକୁ ବି ନେଇକି ଯିବି। ତ ଏବେ ପ୍ରଥମେ ଯାଇକି ଧାନ କ'ଣ ପୁରାପୁରି କରୁଛନ୍ତି ବାପା ଆଉ ମା, ସେମାନେ ଅଲରେଡ଼ି ଯାଇଛନ୍ତି। ମୁଁ ପଖାଳ ଖାଇକି ଏବେ ଉଠିଲି, ଆଉ ମୁଁ ବି ଯିବି। ଆଉ ସେଠି ଧାନ ବସ୍ତାରେ ପୁରାଯିବ। ବାହାରିଲି ଏବେ, ଚାଲ ଯିବା। ମନ୍ଦିର ତ ବାହାରିଲି ନା ଆମ ମନ୍ଦିରଟା। ଆଉ ପିଲା ବି ସ୍କୁଲ ଯାଉଛନ୍ତି। ଟାଇମ୍ ଏବେ 9:30, ତ ପିଲା ସ୍କୁଲ ଯାଉଛନ୍ତି। ହେଇ, ସ୍କୁଲ ଯାଇନି ରେ? ଆଁ, ହେଇ, ସ୍କୁଲ ଯିବୁନି କି ତୁଇ? ସମସ୍ତେ ସ୍କୁଲ ଗଲେ ଯେ। ଆଁ, ଓ ସମସ୍ତେ ସ୍କୁଲ ଗଲେ, ତୁ ଯିବୁନି କି? ଆଁ, ସ୍କୁଲ ଯିବୁନି? ସ୍କୁଲ ଯିବୁନି କି? ଆଇ ନାଇଁ କରୁଛି। ଯା ଯା, ଆସେନି ଆସିଲାଣି, ମୁଁ କାମକୁ ଯାଉଛି। ହଁ, ଖେଳୁ ତ ତମେ, ଖେଳୁ ଦୁଇ ଜଣ ଯାକ। ତ କିଛି ନାହିଁ, ମଜା କରିଦେଲି ଟିକେ। ଆଉ ଚାଲ ଯିବା, ଆମ ଘରକୁ ଯିବା। ଘରେ ପହଞ୍ଚିଗଲି, ଦେଖିବା କ'ଣ କରୁଛନ୍ତି ଘରେ। ଆଉ ଧାନ ବସ୍ତା ଦେଖିକିନା ଆଇବେ ନହେଲେ ଧାନ କିଣିବା ପାଇଁ। ଆଉ ଧାନ ବସ୍ତା, ଧାନ ବିକ୍ରି କରାହବ, ତ ସେଥିପାଇଁ ମାନେ ବସ୍ତାରେ ପୁରା ହେଇଯିବ। ବାଡ଼ି ବାଡ଼ି ଗେଞ୍ଜି ଗେଞ୍ଜି ଯୋଉରା ଅଧା ଅଧା ଅଛି, ଫୁଲ ଫୁଲ କରାଯିବ। ଧାନ ବିକ୍ରି ହେବ ସେଥିପାଇଁ। ଆଉ ଇଏ କୁଆଡ଼େ ଆଇଲୁ ପୁଅ? ହଁ, କୁଆଡ଼େ ଆଇଲୁ? ଏ ଆରେ ଯା, ତ ଠିଆ ହେଇଥା ଆଡ଼େ, ବସ୍ତା ଦେଖୁଛୁ କେତେ ଖସି ପଡ଼ିବୁ। ବାହାରେ ଠିଆ ହବ। ହୁଁ, ବାହାରେ ଠିଆ ହେଇଥା। ତ ଏଠି କିଛି ବସ୍ତା ଅଛି, ମାନେ ଯୋଉ ବସ୍ତାରେ ଅଧା ଧାନ ଅଛି, ସେଇଟାକୁ ମାନେ ଫୁଲ କରାଯିବ। ତ ମୁଁ ବି ଯିବି, ମୁଁ ବି ଟିକେ ସାହାଯ୍ୟ କରିଦେବି।
A few moments later.
ଏ ବାପା ମା ସେଠି ବସ୍ତାରେ ଇଏ କରୁଛନ୍ତି। ମୁଁ ଯାଉଛି ଅଜାକୁ ନେଇକି ଯିବି। ଅଜା ପୂଜା କରିବା ପାଇଁ ଯାଏ, ତ ଏବେ ଅଜାକୁ ନେଇକି ଯିବି। ଅଜା ବାହାରିଗଲା। ତ ସାଇକେଲ ଅଛି, ସାଇକେଲ ହିଁ ନେଇଯିବି ଅଜାକୁ। ଠିକ୍ ଅଛି, ପହଞ୍ଚିଗଲି। 15 ମିନିଟ୍ ଲାଗିଲା, 15, 17 ମିନିଟ୍ ଲାଗିଲା। ଆଉ ମୁଁ ବ୍ୟାଗ୍ ସେଠି ରଖିଦେଇଛି, ଅଜା ଆଇଲା, ଅଜା ଏବେ ପୂଜା କରିବ ଏଠି। ତ ଏଠି ଭଣଜା ପାଖରେ ପୂଜା କର, ତା ମାମୁଁ ପାଖରେ ପୂଜା କର। ତ ମୁଁ ଗୋଟେ ଭିଡ଼ିଓ ବନେଇବି ଯଦି ଆଗରୁ ବନେଇଛି। ଯେଉଁମାନେ ବି ଠାକୁରଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତାହେଲେ ପଛ ଭିଡ଼ିଓ ଯାଇକି ଦେଖିଦେବ, ମାନେ ପୁରୁଣା ଭିଡ଼ିଓରେ ଅପଲୋଡ଼ କରିଛି। ମାମୁଁ ଭଣଜା ଅଣା ମାମୁଁ ଭଣଜା ଠାକୁର ହେଇଗଲା। ଦେଖ ଏଠି, ମାନେ ଏଇ ଗଛରେ ଦେଖ ଫୁଲ ଫୁଟିଛି। ଗଲା ଥର ଆସିଥିଲି, ଫୁଲ ଫୁଟିନଥିଲା, ଏଥର ଫୁଲ ଫୁଟିଛି। ଆଉ ଟିକେ ଟିକେ ଫୁଲ, କେତେ ମାନେ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି, ଲାଲି ଲାଲି। କେତେ ଗୁଡ଼ାଏ ଫୁଲ ଫୁଟିଛି ଏପଟେ ସେପଟେ, ପୁରା ବହୁତ ସୁନ୍ଦର ଲାଗୁଛି ଫୁଲ। ଦେଖିଲେ କେତେ ସୁନ୍ଦର ଲାଗୁଛି। ଅଜା ସେଠି ପୂଜା କରୁଛି। ଟିକେ ଟିକେ ଫୁଲ ଗୁଡ଼ା ପୁରା। ତେବେ ସେମିତି କିଛି ନାହିଁ, ଏବେ ଆସିକି ଘରେ ପହଞ୍ଚିଲି। ଆଉ ତାପରେ ବସିକି ଏଇଠି ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି। ଆଉ ଆଈ ସେପଟେ ରୋଷେଇ କରୁଛି, ଅଜା ସେଠି ବସିଛି। ଆଉ ସେ ମାନେ ଆମର ବଡ଼ ବଡ଼ ହରଡ଼, ସେଇ ଭିଡ଼ିଓଟା ଟିକେ ଦେଖୁଥିଲି, ପୁରୁଣା ଭିଡ଼ିଓଟା। ତ କିଛି ନାହିଁ, ଏବେ ଟିକେ ଅପେକ୍ଷା କରିଛି, ଯାଇକି ଗାଧେଇବା, ଗାଧେଇ ଖାଇବି। ଏବେ ସେ ପୁରୁଣା ଭିଡ଼ିଓ ଟିକେ ଦେଖୁଥିଲି, କାହିଁକିନା ସେ ବ୍ଲଗ୍ଟା ମୋତେ ଭଲ ଲାଗୁଛି, ଭଲ ଲାଗେ ମୋତେ ଅଧିକା। ମା ତାଲା ପକେଇଲା।
ଆମେ ମା ମୁଁ ସାଇକେଲ ବସିକି, ବାପା ହଳ ଦେଇଗଲେ। ତାର ଘରକୁ ଯାଇସାରିଲେ ଘରେ ଘରୁ ସମସ୍ତେ ମିଶିକି ଅପଲୋଡ଼ କରିଦେବୁ।
ମା ବି ବାହାରିଗଲା।
ତ ଏଇ ବ୍ଲଗ୍ଟି ଯେଉଁମାନେ ଦେଖିନ, ଯାଇକି ଦେଖିଦିଅ। ମୁଁ ଭାବୁଛି ବ୍ଲଗ୍ଟା ବହୁତ ସୁନ୍ଦର ଲାଗିବ। ଆଉ ଯାଅ, ଆଉ ଏଇ ଯେଉଁ ବ୍ଲଗ୍ ତ ଆପଣଙ୍କ ସାଙ୍ଗ ପାଖକୁ ବି ସେୟାର କର, ଆପଣଙ୍କ ସାଙ୍ଗ ବି ବ୍ଲଗ୍ର ମଜା ନେବେ। ତ ଖାଇବା ଇଏ ଫୁଲକୋବି ମିକ୍ସିଂ ତରକାରୀ, ଭାତ ଆଉ ଖଟା ଆଉ ଲୁଣ ଗୋଟେ ଝୋଳ ବନେଇବା। ତ ଇଏ ଲଞ୍ଚ ହେଇଗଲା। ଧାନ ବିକ୍ରି ହେବ, ସେଥିପାଇଁ ଧାନ ମାପିବା ପାଇଁ ଆସିଥିଲେ। ଏପଟେ ସେପଟେ ରଖାହେଇଛି, ଆମ ଗାଁରେ ଝାଡ଼ୁ ଉଠୁଛି। ଏପଟେ ଗୋଟେ ରଖାହେଇଛି। ତ କିଛି ନାହିଁ, ଖାଇକି ଆମେ ଧାନ ବିକ୍ରି ହେବ ବୋଲି ସେଇଟା ମାପିବା ପାଇଁ ଆସିଥିଲି। ଏ ଦୁଇଟା ଡ୍ରଇଂ ଯେଉଁ କାଲି ଯେଉଁ ବନେଇଥିଲି, ଦୁଇଟା ଡ୍ରଇଂ, ଦୁଇଟା ଦେଖିଲି ତ, ଯେଉଁ ଦୁଇଟା ଡ୍ରଇଂ ବନେଇଥିଲି ଆଲୋକ ଆଉ କୃଷ୍ଣର। ଚାଲ ତାକୁ ଦେବା ଆଉ ଦେଖିବା ତାକୁ ରିଆକ୍ସନ୍ କ'ଣ ରହୁଛି। ଏଟା କୃଷ୍ଣକୁ ଦେବୁ। ତ ମୁଁ ବନାଉଛି ଭିଡ଼ିଓ, ପାଣ ନେଇଯାଉଛି, କିନ୍ତୁ ନେଇଯାଉଛି ସେ ଡ୍ରଇଂ ଆଉ ପାଣ ନେଇକି ଯାଉଛି, ତାକୁ ଦେଉଛି, ଦେଖିବା କେମିତି ତା ରିଆକ୍ସନ୍ ରହୁଛି କ'ଣ। ଦେଖିଥିଲି ଆଗରୁ? ହାଁ।
ନାହିଁ।
ଜଣା ପଡ଼ୁଛି ସେଭଳିଆ?
ହଁ।
ହାଁ, ଜଣା ପଡ଼ୁଛି ସେଭଳିଆ।
ହଁ।
ହାଁ, ତ ଇଏ ତାର ଇଏ ଫଟୋ କୃଷ୍ଣ। ଚାଲ। ଆଉ ଆଲୋକ ଯୋଉଟା ଅଛି ମୁଁ ଧରିକି ତାକୁ ଗଲେ ଦେବି ସେଇଟା ପରେ।
କିରା ବନେଇ।
ଆଲୋକ ଦେଖିନି ତୁ ଭିଡ଼ିଓ ଦେଖିନୁ? ତ ଯାଉଛି ଏବେ, ମାନେ ସବୁଦିନ ଯୋଉ ଭଳିଆ ଯାଉ ବୁଲିବା ପାଇଁ, ସେଟା ବୁଲିବାକୁ ଯାଉଛି।
ରିଚାର୍ଜ ମୋର ଗାଡ଼ି ନାହିଁ, କିରା ଦେଖିବି?
ରିଚାର୍ଜ ନାହିଁ?
ରିଚାର୍ଜ ତ କରିନି ଆଉ। ରିଚାର୍ଜ କଲେ ଖାଲି ଫେସବୁକ୍ ଇନଷ୍ଟା ଚଲେଇବାକୁ ମନ।
ହଁ, ତ ସେଇଥିପାଇଁ ରିଚାର୍ଜ କର, ଫେସବୁକ୍ ଇନଷ୍ଟା ପାଇଁ ରିଚାର୍ଜ କର କି ଲାଗିବ।
କୁନ୍ଦୁରୁ।
କୁନ୍ଦୁରୁ ମୁହାଁ। ତ ଭାଇର ରିଆକ୍ସନ୍ ଏଇଆ ରହିଲା, କୁନ୍ଦୁରୁ ମୁହାଁ ରିଆକ୍ସନ୍ ରହିଲା। କହୁଥିଲି ନା କ'ଣ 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 ରିଆକ୍ସନ୍ ରହିବ ବୋଲି, ଏ ତ କୁନ୍ଦୁରୁ ମୁହାଁ ରିଆକ୍ସନ୍ ରହିଲା। ଆଉ ଏବେ ସୂର୍ଯ୍ୟାସ୍ତ ହେବା ପାଇଁ ବସିଛନ୍ତି, ସ୍କାଏ ସୁନ୍ଦର ଲାଗୁଛି। ତ ପୁଣି ସେଇଭଳିଆ ଆସିଥିଲୁ ଆଜି। ଆଜି କିଛି ଧାନ ମାନେ ବିକ୍ରି ହେବ, ସେଥିପାଇଁ ସେ ଧାନ ମପିବା ପାଇଁ ମାନେ ଘରେ ଥିଲି ଆଜି। ଆଜି ଆଉ କୁଆଡ଼େ ଯାଇନି। ଆଜି ଆସିଥିଲି ଯାହା ସେ ଅଜାକୁ ଆଣି ଆସିଥିଲି ଅଣାଜୋର ଠାକୁର ପୂଜା କରିବା ପାଇଁ। ଯେଉଁ ଆସେ ଆସିକି ଏଠି ବୁଲିବା ପାଇଁ ଆସିଛି ଆଜି। ବସିଛୁ ସେମିତି।
ମୁଁ ଟାଇମ୍ ଭଳିଆ ମୋର।
ତାକୁ ଦେଖାଉଛି, ମ୍ୟାଚିଂ ଖାଉଛି, ମ୍ୟାଚିଂ ଖାଉଛି ନା ଦେଖାଉଛି ଆଉ କୁଆଡ଼େ।
ଏ ବେଳା ମୁହଁଟା ମୋର।
ଆଉ ଗୋଟେ କେମିତି ଏଟା?
ଏଟା ଟିକେ ଫୁଲି ଯାଇଛି ମୁହଁଟା ଏଥିରେ।
କୋଉଟା?
ଏଥିରେ।
ଏଠି ଚୋଡ଼ା ଅଛି ନା? ଏଠି ପତଳା ଅଛି ନା?
ଏଠି ପତଳା ଟିକେ।
ହଁ, ତ ଏଇ ଯେଉଁ ଏ ଫଟୋ ଦେଖୁଛ, ଏ ଫଟୋ ମାନେ ମୁହଁ ଟିକେ ଚଉଡ଼ା ଟିକେ ଚଉଡ଼ା ଅଛି, ଆଉ ଏ ରିଏଲ୍ ଫଟୋ ଟିକେ ପତଳା ଅଛି। ତ ସେୟା ଟିକେ ମିଷ୍ଟେକ୍ ଅଛି, ଭାଇର ବନେଇଦେଲି ମିଷ୍ଟେକ୍। ତ ଯେହେତୁ ଏବେ ନୂଆ ନୂଆ ଇଏ କରୁଛି, ତ ଧୀରେ ଧୀରେ ହେବ, ତାପରେ ଭଲ କି ବନେଇବି ଧୀରେ। ସେ ଡ୍ରଇଂ ସେ ମନ ଧ୍ୟାନ ଦେଇ ଦେଖୁଛି, ମାନେ ପରଫେକ୍ଟ ହେଇନି, ତଥାପି ମନ ଧ୍ୟାନ ଦେଇ ଦେଖୁଛି ସେ।
3 hours later.
Guys, ଆଜି ଏ ଡ୍ରଇଂ ମୁଁ ଅଧାରେ ହିଁ ରଖିବି, କାହିଁକିନା ରାତି ବି ବହୁତ ହେଇଗଲାଣି। ଟାଇମ୍ ବି ଏବେ 12ଟା 24, ତ ଟାଇମ୍ ବି ହେଇଗଲାନା। ଗଲେ ଏଇ ଭିଡ଼ିଓ ଏଡ଼ିଟ୍ କରିବି ତ ଲେଟ୍ ହେବ। ତ ଏଇ ଡ୍ରଇଂ ଏତିକିରେ ହିଁ ଷ୍ଟପ୍ କରିବି। ଆଉ କାମ ଟିକେ ଥିଲା, ତ ସେଥିପାଇଁ ଡ୍ରଇଂ ବି ଲେଟ୍ରେ ବନେଇଲି, ତ ଡ୍ରଇଂ ବି କମ୍ପ୍ଲିଟ୍ ହେଇପାରିନି। ତ କାଲି ସେ ଡ୍ରଇଂ ବନେଇବି। ଆଉ ଏ ଭିଡ଼ିଓ, ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରିବି। ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜେନେରାଲ ସିଫ୍ଟ ଦେଇଥିଲା, କିନ୍ତୁ ସିଫ୍ଟ ଆଜି ପକେଇଦେଲ। ହଁ।
ପିରା ହେଉଛି।